ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓ ବହୁତ ସାରା ସ୍ୱାଗତ କରୁଛି। ତ ମୁଁ ଆଉ ମୋର ଭଉଣୀ ଦେଖ ଟୁକଣାରେ ବହିଛି ଗାଈ କ୍ଷୀର। ଦେ ମୁଁ ଟିକେ ଦେଖାଉ ଦେ, ଦେଖ ସେ ଦେଖାଉନି। ଦେଖ ଟୁକଣାରେ ଗାଈ କ୍ଷୀର ନେଇ ଛାଡ଼ୁଛୁ ଏଇ ମୋର ଭାଇ ଭାଉଜ ଘରକୁ, ସମ୍ପର୍କରେ ଭାଇ ଭାଉଜ ହେବେ, ତାଙ୍କର ଘରକୁ ନେଇ ଛାଡ଼ୁଛୁ। ଆସିନାହାନ୍ତି ନେବା ପାଇଁ ଗାଈ କ୍ଷୀର, ତାଙ୍କର ବଟଲ ଫଟଲ କିଛି ଆଣି ଦେଇନାହାନ୍ତି, ସେଥିପାଇଁ ଆମେ ଦୁଇ ଜଣ ଯାଉଛୁ ନେଇ ଛାଡ଼ିବା ପାଇଁ। ଚାଲ ଯିବା ଭାଇ ଭାଉଜ ଘରକୁ ଟିକେ, ଆପଣମାନେ ବି ଦେଖିବେ ଆମେ କାହାର ଘରକୁ ନେଇ ଛାଡ଼ୁଛୁ।
କିଛି
ଆକ୍ଚୁଆଲି ମୋର ଏଫର୍ମଟା କୁଙ୍କୁଡ଼ି ଯାଇଥିଲା, ସିଏ ଟିକେ ଟାଣିକି ସଜା କରିଦେଲା। ଆମେ ବି ଯାଉଛୁ। ଦେଖ ଆମର ଏଇ ପଛ ଆଡ଼ ରାସ୍ତାରେ, ଆଗ ଆଡ଼ ରାସ୍ତା ଯାଉନି, ପଛ ଆଡ଼ ରାସ୍ତାରେ।
ତୁଇ ବହିବି ଆରେ, ମୁଁ ବହିବିନି ଟୋକା।
ହଁ। ହାଇ।
ତୁଇ ଆଗେ ଆଗେ ଯା, ମୁଁ ପଛେ ପଛେ। ହଁ।
ଦେବେ ଅଙ୍ଗୁଠି ପୁଷ୍ପ ପାକଲା ଆପନି ପରା।
ହଁ।
ଦେଖା କି କରୁଛ, କି କରୁଛ?
ଇଆଡ଼େ ଟିକେ ଦେଖା କ୍ୟାମେରା।
ହଁ।
ଇଆଡ଼େ ଦେଖା।
ହଁ, ଦେଖା।
ଭାଇ, ମୁଁ କହୁଛି।
ଏଇଟା ହଉଛି ଦୁନିଆର ବେଷ୍ଟ ଖେଳ, ଚୀନ ଭାରତ।
ଦେଖ ଆମର ଭାଇ ଛୁଆ ପିଲା ପୋଷବା ଟାଇମରେ ସେଇ ଛୁଆମାନଙ୍କ ସହିତ ଖେଳୁଛି।
ଚାଇନା ଆର ଭାରତ।
କି ବାଘ ଛେଳି।
ପିଲା ଦିନର କଥା ମନେ ପଡ଼ିଯାଉଛି।
ବାଘ ଛେଳି ନେବେ। ଚାଇନା ଭାରତ।
ହଁ, କେଟା ଭାରତ আর କେଟା ଚାଇନା?
ଯିଏ ଜିତିବ ସେ ଭାରତ, ଯିଏ ହାରିବ ସେ ଚାଇନା।
ଏ ଆଗରୁ ନା ଦିଅ ତାରେ କହିବ।
ଦେଖ ଆମେ ଯାଉଛୁ ବର୍ତ୍ତମାନ ଅଧା ରାସ୍ତାରେ। କି ହେଲା ବି ଦେଖ, ଆମ ଦେବକୁ ଅଧା ରାସ୍ତାରେ ପିମ୍ପଳ କାମୁଡ଼ିଲା ଗୋଟରେ। ଆମେ ଯାଉଛୁ, ଦେଖ ସେ ଟୁକଣା ଭଉନି, ଏଇଟା ମୁଁ ଭଇଛି, ସେତେ ଦୂରରୁ ଆଣିଲି ଭଇକି। ସେ କହୁଛି ମୁଁ ଯାହାର ନେଇ ଯାଇଥାନ୍ତି ଗ୍ଲାସ୍ ବୋଟଲ, ହେଲେ କାଁସା ଟୁକଣାରେ ଭଇବିନି। କାଁସା ଟୁକଣାଟା ନା। ଚାଲ ଦେଖ ଏ ଗଛଟା କେତେ ଫୁଲ ହେଇଛି। ଏ କି ଗଛଟା, କି ଫୁଲ ଗଛଟା? ଟଗର, ଟଗର ଫୁଲ ଗଛ ଦେଖ କେତେ ହେଇଛି ଫୁଲ। ଆଉ ଏଇଠି ଦେଖ ଏମାନେ ଖେଳୁଛନ୍ତି ସନ୍ଧ୍ୟା ଆଉ ସନ୍ଧ୍ୟା ଆର୍ କିଏ ସେଟା, ତା ନାମ କି? ତା ନାମ କି? ଦେଖ ଏଇଟା ବରଣ୍ଡାରେ ପୁରା ଘଣ୍ଟି ଘଣ୍ଟି ଖେଳୁଛନ୍ତି। ବହୁତ ଖରା କାଟୁଛି, ବହୁତ ଖରା କାଟୁଛି। କାଢ଼ିନି। ଦେଖ ଏଇଟା ପହଞ୍ଚିଗଲୁ ଆଉ ଟିକେ ଆମର ଭାଇ ଭାଉଜ ଘରକୁ। ହଁ, আর ସନ୍ଧ୍ୟା କ'ଣ ଡାକୁଛି ଟିକେ ଶୁଣ। ପହଞ୍ଚିଗଲୁ। ଏଇଟା ଦେଖ ଭାଇ ଭାଉଜ ଘର, ଆମେ କ୍ଷୀର ଆଣି ଛାଡ଼ିଛୁ। ଭାଉଜ ଗୋ କାଢ଼ିଗଲୁ, ଘରେ ନାହାନ୍ତି ବୋଧେ, ଦେଖିଦେବା। କାଢ଼ିନି ଗୋ ତାଙ୍କର ଏଇ ଭାଉଜ ଘର କାଢ଼ିନି। ଭାଉଜ ଗୋ କୁଆଡ଼କେ ଯାଉଛନ୍ତି? ହାଡ଼ ଦେଖ ବାବୁ କ'ଣ କରୁଛି। ବାବୁ କି କୋଉଠିକେ ହଇରାଣ କରୁଛି। ବାବୁ କି କରୁଛ କୁହ ବାବୁ। ହଁ ତ କି କରୁଛ?
ବାଦାମ ଉଠଉଥିଲା।
ମାକେ ହଇରାଣ କରୁଛ ଯେ ଶୋଇଯା ସେଇଟା। କୋଡ଼ିଏ କି ହେଇଛି? ଇଏ କି ହେଇଛି ଯାଇ ଯେ ମାଛ ଆଟ କେମିତି ଦେଖାଯାଉଛ ଯେ ମାଛ ଆନି କୋଉଠି? ଦେଖ ଆମର ବାବୁକୁ ପୁରା ଆଜ ମାଛ ଛୁଆ ହେଇଯାଇଛି କାଦର ପଶିକି।
ଆହୁରି ଯିବ, ପଇସା ରଖିଦେ ନା।
ହାଇ ଯାକ।
ହଜିଯିବ ପଇସା।
ହେଇଠି ଖଟରେ କ୍ଷୀର।
ଏଇଠି ଦେଇଦେବି ଯା, ଆଜ୍ଞା ଅପାକେ ଦବେ ଯା, ଦୋକାନ ନେଇଯିବେ ଯା।
ଯା ଦୋକାନ ଆସ, ହେଇ ଆଡେ ମାଇକ୍ ବାଜୁଛି, ସେଇ ଦୋକାନ ଚାଲିଯିବ।
ବାଦାମ ଉଠେଇବେ।
ଯିବ ଉଠେଇ ଦେ, ଯା ବୁଝା।
ଦେଖ କି ହେଇଛି, ଦେଖ ନା ଅବସ୍ଥା।
ମାଛ ହେଇଛି, ମାଛ।
ଅବସ୍ଥା ଦେଖ, ବାଦାମ ଯେତିକି ଉଠାଉଛନ୍ତି ସେତିକି ଫୁଟ ଫୁଟ।
ହୁଁ।
ତାର ଅବସ୍ଥା ଦେଖ।
ଆମର ଏଇଟା ଦେଶୀ ଅବତାର ନି ବାବୁ।
କୁ ଗୁଣ୍ଡେଇଲେ ନା।
ଆକ୍ଚୁଆଲି ମୋର ପିଉସୀ ଏଇ ମୋ କକା ଘର, ତାଙ୍କର ବାଦାମ ଲଗେଇଛନ୍ତି, ଉଠଉଛନ୍ତି, ଟିକେ ଦେଖବା ଚାଲ। ଝିଗୋ ବଢିଆ ଆଇଡିଆ ତୁମ। ଦେଖ ଏଇ ଏତେ ଖରା ଦଉଛି ନା, ଟାଣ ଖରା, ଭୁଇଁ ଗୁଡ଼ା ଶୋଇଥିଲା ତ ବାଦାମ ଗୁଡ଼ା ଉଠଉଥିଲେ, ଭିତରେ ରହିଯାଉଥିଲା। ଆଇଡିଆ ଦିମାଗ ଖଟେଇ କରି ପୁରା ପାଣି ଛାଡ଼ିଦେଲା ଆଉ ଧୋଉଛନ୍ତି ନା ଜି। ଆଜି ଏଇଟା ବଢିଆ ହେଇଛି ନା?
ପୁରା ସଫା ହେଇଯାଉଛି।
ଦେଖ ପୁରା ବାଦାମ ପୁରା ସଫା ହେଇଯାଉଛି। ଗଛ ଗୁଡ଼ା ଦେଖ, ଦେଖ ପୁରା ସଫା ହେଇଯାଉଛି, ଯେମିତି ପାଣି ଛାଡ଼ିକି ଉଠଉଛନ୍ତି ନା, ପୁରା ସଫା ହେଇଯାଉଛି। ଦେଖ ଆଜି ଶୁଣ, ସମସ୍ତେ ଯଦି ଏମିତି ଉଠେଇବେ ନା ବଢିଆ ହବ ନା?
ଗୋଟେ ବି ତଳେ ବାଦାମ ରହିବନି।
ଦେଖ ସବୁ ବାଦାମ ଯେ ପାକଡ଼ି ଯାଇଛି।
ତୁମ ସେଇଆଡ଼େ ଏମିତି ଉଠାନ୍।
ଏଠି ବୋଧେ ଆଗରେ ଲଗେଇଥିଲ ନାଇଁ ଯା? ବାଦାମ ଚାଷ ଯେତେବେଳେ ହେଲା ଆଗରେ ଲଗେଇଥିଲେ, ସେଥିପାଇଁ ପାକଡ଼ି ଯାଇଛି।
ଯାଉଛି ବାଦାମ ବେ।
କାକାଠୁ ଆଇଡ଼ିଆ ନେବାର ଅଛି ନା? ହଁ, କାକା ଗୋ, ଏ କାକା, ତୁମର ଆଇଡ଼ିଆଟା ବଢିଆ ଅଛି, ଗୋଟେ ବାଦାମ ନଷ୍ଟ ହବାର ନାହିଁ। ହଁ।
ହେଇଗଲା ଦେଖ, ଫୁଲ ଦେଖ।
আর বড় ସୁରୁ ନାକି, ବଡ଼ ସୁରୁ ନାକି।
ହଁ, ଦେଖ, କକା ଆମକୁ ବାଦାମ ବି ଦେଲେ, ଆମେ ଖାଇକି ଯିବା।
ତାକର ନାକି ବି ନେଇତା ପରେ ଆଥରେ ତୁମେ କହିବେ ତୁମେ ଗେଲ ଆଣି ଆସିଲ ମୋର ନାଇଁ।
ହଁ, ଆମେ ସେଇଠି ଆମର ଯେ ଏଇ ବିଲରେ ଧାନ କାଟୁଥିଲୁ ନା, ତାପରେ ସେଇଠୁ ଗୋଟେ ଉଠେଇ ଘର ସିପୁନ ଘର ବାଡ଼ିରୁ, ତାଙ୍କର ନାକ ହେଇନି, ପାକଡ଼ିନି।
ଖାଇ ଖାଇ।
କାକା ଦେନେ ଏତେକା ବାଦାମ।
ଫିରି ଫିରି କହ।
ଆରେ ତୁତଲେ ଯାଇକରି ଆଥରେ।
ହଁ।
ହଁ, ଇନା ତୁମେ ମନ ଛୁଆ ନକ ନା ତ ଜଡ଼େଇନି।
ଏଗୋ କାକା, ସେଇ ବାଡ଼ିଟାରେ ବି ଲଗେଇଛ ନା ସେଇଟାରେ?
ହଁ, ଏଇଟାରେ ଇଆଡ଼େ ବି ଲାଗିଛୁ।
ବଡ଼ ବାଘର ଯାଇ ପାକଡ଼ିନି।
କି ବାଦାମ ଲାଗେଇବୁ?
କିଏ ଜାଣେ, ତାଙ୍କର ନା ଏତେ ଭଲ ବି ଫଳିନି। ଚ ବାବୁ, ଆମର ଘର ଦେଖ, ଆମର ବାବୁ ଖୁଡ଼ିକେ ହଇରାଣ କରୁଛି, କାମ କରତେ ଦଉଛିନି।
ଚାଲି ଯାଉ ସାଇକେଲ
ବାବୁ ଛୁଆ ପରା ବଦମାସି ହନି କିଅନ୍ କି? ବାବୁ ଛୁଆ ବଦମାସ, ବାବୁ ଛୁଆ ରାଜା ଛୁଆ ନି ଗୋ।
ସୂତାଟା ଗାଁରେ ହେଇଯାଇଛି ତୋର କାରେ ତୋର ବି ତ ନା କିଛି ନା ଟିକେ ଟିକେ। ହଁ।
ପାରିଥିବ ଘଣ୍ଟି ଦବନି।
କିଆ
ଆମେ ଯାଉଛୁ, ବାବୁ ଛୁଆ ଆମର ଯିବେ ତ। ଆମେ ଗାଈ କ୍ଷୀର ଆଣି ଛାଡ଼ିବା ପାଇଁ ଆସିଥିଲୁ ଭାଇ ଭାଉଜ ଘରକୁ। ଦେଖ, କକାଙ୍କ ପାଖରୁ ବାଦାମ ନେଇକି ଚାଲି ଆସିଲୁ। ଆକ୍ଚୁଆଲି ଆମେ କହିଲୁ କକା ଗୋଟେ ଗଛ ଦିଅ, ଖାଇ ଖାଇ ଯିବା, କିନ୍ତୁ କକା ତ ଆମର ପୁରା ଏତେ ଗୁଡ଼ା ଦେଇଦେଲେ। ଦେଖ ଦେବଗୁଡ଼
ଏ ମାଲୋ, ଏଟା ଘଣ୍ଟି ପଡ଼ିଛି ତ ବୁଝ ତ ନେବେ।
ହାଟ ଦେଖ, ମୋର ମାମୁଁ ଘର। କି କହୁଛ ବେ? ଘରେ ଅଛ ନାନ୍ତି, ପଶିକି ଦେଖିଦେବା। କି କହୁଛ ବେ? ଘରେ କେହି ନାହାନ୍ତି।
ଇଆଡ଼େ ନାଇଁ ନା, ପଛଲା ଆଡ଼େ ତୁମେ।
ପଛପଟେ ଅଛନ୍ତି ମୋର ଭଉଣୀମାନେ ସବୁ। ପଛଲା ଆଡ଼େ କି କରୁଛନ୍ତି କୁହ? ପଛପଟେ ଅଛନ୍ତି। କ'ଣ ହେଇଛି ନା, ମୋର ବଡ଼ ମାମୁଁ ଘର ଘରଟା ଯେମିତି ଏମିତି ଘୋରେଇ କରି ଘରଟା ମଝିରେ ବାହାର ଅଛି, ସେଠି ବହୁତ ଗରମ ଲାଗେ, ତ ସେଠି କେହି ବସି ପାରିବେନି, ଘର ଭିତରେ ରହିପାରିବେନି। ସେଥିପାଇଁ ଇଆଡ଼େ ଗୋଟେ ମୋ ଏଇ ପଣସ ଗଛ ଅଛି, ସେଇ ପଣସ ଗଛ ମୂଳେ ସମସ୍ତେ ଆଡ଼ା ଲଗେଇଥାଏ। ତ ଗୋଟେ ଗୋଟେ ଦୌଡ଼ି ପଳେଇନି। ଦେଖ, ଏଇଟା ପଣସ ଗଛ, ଏଇଠି ବଢ଼ିଆ ଥଣ୍ଡା ଲାଗୁଥାଏ, ସେଥିପାଇଁ ଏଠି ସମସ୍ତେ ବସିଥାନ୍ତି। ଆମେ ଯେମିତି କ୍ୟାମେରାଟା ଅନ୍ ଆସୁଛୁ, ସେମିତି ମୋର ଭଉଣୀମାନେ ଦୌଡ଼ିଲେ ଘରକୁ। ଆକ୍ଚୁଆଲି ସମସ୍ତେ ଲାଜ କରନ୍ତି ନା, ଲାଜ ହେଉଛି ଝିଅର ସବୁଠୁ କିଲ ଗହଣା। ଲାଜ ହେଉଛି ସବୁଠୁ କିମତି ଗହଣା, ଲାଜ କରିବା ବି ଦରକାର। ମୋତେ ଲାଜ ଲାଗୁଛି,
ତାଙ୍କର କେତେ ଇଏ କି ଫୁଲ ଦେଖ ତ।
ତାଙ୍କର ଦେଖିକରି ଲାଜ ଲାଗୁଛି। ଦେଖ, ଏଇଟା କି ଫୁଲଟା, ଏଇଟା ବଢ଼ିଆ ହେଇଛି ଲୋ।
ପିମ୍ପଳ କାଉଣି ମରେଇ ଦେମେ ବସେ।
ଦେଖ କେତେ ବଢ଼ିଆ ଫୁଲଟା ହେଇଛି। ଦେଖ, ଏ ଲଡୁ ମୁଇଁ ଫୁଲଟା କେମିତି ବାସ୍ନା ହଉଛି। ଏଇଟା ଦେଖ, ମୋର ମାମୁଁ ପୁଅ, ମାନେ ମୋ ସାନ ଭାଇ, ମୋର ଗେହ୍ଲା ଭାଇ, ପୁଚୁ ଭାଇ। ଦେଖ, ତାଙ୍କର ଘର ଏଇଟା। ବସ୍, କି ଖବର, କି ଖବର? ଏଇ ନିଅ ଫୁଲ, ବାଦାମ। ଦେଖ ଫୁଲ କି ହେଲା ମୁହାଁ ମାଡ଼।
ହେଲୋ ମମତା, ଦେଖିଲୁ ଚିହ୍ନା ଯାଇନି ଲୋ।
ଦେଖ ଭାଇ, ବହୁତ ଦେଖତେ ଯାଇଥିଲ ଯେ, କେମିତି ବୋଉଟା?
ତୁମର
ହଁ, ଦେଖ, ଏଇ ଦୁଇ ଜଣ ମାନେ ଏଇଟା ଏ ଜଣେ ଯାଉଛି ଆଉ ଏ ଜଣେ, ସେମାନେ ଯାଇଥିଲେ ବୋହୂ ଦେଖିବା ପାଇଁ ଉପର ମୁଣ୍ଡା।
ଏଇ ଓକା ଦେନି।
ଯାହା ଝିଅ ଦେଲେ ତାଙ୍କର ଘରେ ନୂଆ ବୋହୂ ନେଇ ଆସିଛନ୍ତି। ଝିଅ ବିଦା ହେଇନି, ବୋହୂ ପହଞ୍ଚି ଯାଇଛି, ତ ଖୁସିରେ ଏମାନେ ସବୁ ଦେଖି ଯାଇଛନ୍ତି।
ନାଟେ ଯାଇଥିଲେ।
କେନ୍ତା କୁହ, କେମିତି ବୋହୂଟା? ବୁଧୁ ବୁଧୁ, କେମିତି ବୋହୂଟା କୁହ ଲୋ।
ବହୁତ ସୁନ୍ଦର।
ୱାଓ, ଦେଖ ଆମର ବୁଧୁ ଭାଇକୁ, ଆକ୍ଚୁଆଲି ବହୁତ ସୁନ୍ଦର ବୋହୂଟା, ଦେଖିଲା ବେଳେ ପୁରା ଶାନ୍ତି ହେଇଗଲା।
ନାଚିନି ଚାପି ଆସିଲା।
ବୁଧୁ ଭାଇ, ତୁଇ କେବେ ବାହା ହେବେ? ଆମେ ଭାଉଜ ରାନ୍ଧା ଖାଇବା ନାଇଁ ମାମା? ଦେଖ କେତେ ବଢିଆ ଲାଇନ୍ ହେଇକି ଚାଲିଛୁ, ଟିକେ ବି ଭାଙ୍ଗା ଭାଙ୍ଗି ନାହିଁ ଲାଇନ୍। ଆମର କି ଭଲ ଫ୍ରେଣ୍ଡସିପ ରେ, କେତେ ବଢିଆ। ଦେଖ, ଲାଇନ୍ ହେଇକି ଚାଲିଛି।
ଏଟା ଖେଳୁଛନ୍ତି ଦେଖିବ।
ଦେଖେଇଥିଲି। ବର୍ତ୍ତମାନ ବି ଖେଳୁଛନ୍ତି, ଲାଗୁଛି ଇଣ୍ଡିଆ ଜିତିବ।
କିଏ ବାଘ ଛେଳି ଖେଳୁଛନ୍ତି?
ସେତିକି ବଡ଼ଟା ସେ ଛୁଆ ସେତିକି ବଡ଼ ନାହିଁ।
ଗଧି କେକଡ଼ ଯେମିତି ଆମେ ଗଧି ଦେଖିନି।
ହଁ, ତ କେତେ ବଡ଼ଟା କୁହ।
ହଁ, ଦେଖିଛୁ ମାନେ ସେତିକି ଉଚ୍ଚା ତ।
ଏତିକି ମୋଟାଟା।
ହଁ, ତ ଚલો, ସିଆଡ଼େ ଠିଆ ହବ ନା, ସିଆଡ଼େ ଚାଲ।
ଆଉ ଲମ୍ବାଟା
କ'ଣ ହେଇଛି ନା, ଆମର ଘରେ ଉଠି ଯାଇଥିଲା କେଙ୍କଟର ବଡ଼ ଭାଇ ଦି।
ଦେ ବାଦାମ ଦେ, ଆମେ ବାଦାମ ଖାଇବୁ।
ତ ଆମେ ଗାଈ କ୍ଷୀର ନେଇ ଛାଡ଼ିବା ପାଇଁ ଯାଇଥିଲୁ, ଆଉ ଦେଖ କକା ବାଦାମ ନେଇକି ଘରକୁ ପହଞ୍ଚିଲୁ। ଆଜିର ଭଲ କେମିତି ଲାଗିଲା କମେଣ୍ଟ କରି କହିବେ। ଆଜି ପାଇଁ ଦେଖାଅ, ବାଏ ବାଏ।